ଲାଗିଛି ଜଗାର ଡୋରି, ଆଉ ଯେମିତି ହେଲେ ଆମେ ଚାଲି ଚାଲି ଯିବୁ ଆଉ ଜଗାକୁ ବଡ଼ ଦେଉଳରେ ଦର୍ଶନ କରିବୁ। ଏଭଳି ପରିଣତ ବୟସରେ ଲୋକମାନଙ୍କ ମୁଣ୍ଡରେ ପଶିଛି। ଆଉ ଦୀର୍ଘ 400ରୁ ଉର୍ଦ୍ଧ୍ୱ କିଲୋମିଟର ରାଜରାସ୍ତା ଉପରେ ଜଗା ଦର୍ଶନ ପାଇଁ ବୟସ୍କ ବୃଦ୍ଧ ଏକାକାର ହେଇଛନ୍ତି। 20ରୁ ଉର୍ଦ୍ଧ୍ୱ ବୃଦ୍ଧ ଏକାଠି ହୋଇ ଜଗା ଦର୍ଶନ ପାଇଁ ବାହାରିଛନ୍ତି। ଗୋଟିଏ କି ଯୋଡ଼ିଏ କିଲୋମିଟର ନୁହଁ, ଦୀର୍ଘ 400 କିଲୋମିଟର ଉର୍ଦ୍ଧ୍ୱ ବାଟ ପାଦରେ ଚାଲି ଚାଲି ଜଗା ଦର୍ଶନ ପାଇଁ ବାହାରିଛନ୍ତି। ଆଉ ସାଥିରେ ଅଛି ହରିନାମ ଏବଂ ତୁଣ୍ଡରେ ଅଛି ଜଗନ୍ନାଥଙ୍କ ଧାମ। ସିଧାସଳଖ ଆଲୋଚନା କରିବା। ଆମେ ଅଛୁ ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲାର 16 ନମ୍ବର ଜାତୀୟ ରାଜପଥରେ। ଏମିତି ଗୋଟେ ମେଳକୁ ଦେଖି ଆମେ ବି ଅଟକି ଯିବାକୁ ବାଧ୍ୟ ହେଲୁ, ଯେମିତି ଜଗନ୍ନାଥଙ୍କ ନାମ ଗାଇ ଗାଇ ବାଟ ସାରା ଜଗାକୁ ଦର୍ଶନ କରିବା ପାଇଁ ଯାଉଛନ୍ତି। ଯୋଉଠି ଶରୀର ଯେତେବେଳେ ଅସୁସ୍ଥ ହୁଏ, ଡାକ୍ତର ପରାମର୍ଶ ଦିଅନ୍ତି ଚାଲିବା ପାଇଁ, ସେଠି କିନ୍ତୁ ସ୍ୱତଃପ୍ରବୃତ୍ତ ଭାବେ ସମସ୍ତ ସୁସ୍ଥ ମଣିଷମାନେ ବୟସର ଅପରାହ୍ନରେ ଜଗାକୁ ଦର୍ଶନ ପାଇଁ ପଣ କରିଛନ୍ତି ଆଉ ଚାଲି ଚାଲି ଯିବାକୁ ପ୍ରତିଜ୍ଞା ନେଇଛନ୍ତି। ସିଧାସଳଖ ଆଲୋଚନା କରିବା। ଏଇଟା ଚାଲି ଚାଲି ଜଗା ଦର୍ଶନ କ'ଣ ପାଇଁ ଏମିତି ଭାବିଲେ?
ଆପଦାମପହର୍ତ୍ତାରಂ ଦାତାରಂ ସର୍ବସମ୍ପଦାಂ ଲୋକାଭିରାମಂ ଶ୍ରୀରାମಂ ଭୂୟ ଭୂୟ ନମାମ୍ୟହମ୍। ଏ ହେଉଛି ଜଗନ୍ନାଥଙ୍କର ଇଚ୍ଛା। ଜଗନ୍ନାଥଙ୍କ ଇଚ୍ଛାରେ ଯାହା ସିଏ ହିଁ ଆମ ମନ ଭିତରେ ସେଇ ଭାବ ଜାଗ୍ରତ କରିଛନ୍ତି ଏବଂ ତାଙ୍କର ପ୍ରେରଣାରେ ହିଁ ଆମେ ସମସ୍ତେ ବାହାରିଛୁ। କେହି କାହାକୁ ବାଧ୍ୟ କରିନାହାନ୍ତି। ବସିଲୁ, କଥାବାର୍ତ୍ତା ହେଲୁ। ଆମର ବୟସ୍କ ତ୍ରିନାଥ ସେଠି ଅଛନ୍ତି, ସିଏ କହିଲେ ଯେ ଯିବା ପୁରୀ। ସମସ୍ତେ କହିଲେ ହଁ ଯିବା। ସମସ୍ତେ ବାହାରିଲୁ, ଆନନ୍ଦର ସହିତ ବାହାରିଛୁ, ନାମ ସଂକୀର୍ତ୍ତନ କରି ଯାଉଛୁ। ସମସ୍ତଙ୍କ ମନ ଭିତରେ ଉତ୍ସାହ ଅଛି। ଯେଉଁଠି ଦେଖୁଛୁ ଲୋକମାନଙ୍କୁ କହୁଛୁ ଚାଲିବାର ଶିଖ ଏବଂ ପ୍ରକୃତି ରହିବ, ତଦ୍ୱାରା ଆମେ ବଞ୍ଚିବା। ଏଇ ବାର୍ତ୍ତା ଦେଇକରି ଆମେ ନାମ ନେଇକରି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଉଛୁ।
କ'ଣ ଲକ୍ଷ୍ୟ, କ'ଣ ଉଦ୍ଦେଶ୍ୟ ନେଇ ବାହାରିଛନ୍ତି?
ଆଜ୍ଞା, ଆମର ତିନୋଟି ଉଦ୍ଦେଶ୍ୟ। ଆମେ ଲୋକଙ୍କୁ ଦେଖିଲେ ତିନୋଟି କଥା କହୁଛୁ। ଏକ ହେଉଛି ଭଗବାନଙ୍କ ପ୍ରତି, ନାମ ପ୍ରତି ବିଶ୍ୱାସ କର। ଦୁଇରେ ହେଉଛି ପ୍ରତ୍ୟେକ ଜୀବ ପ୍ରତି ଦୟା କର। କାରଣ ଆମର ସଂସ୍କୃତି କହୁଛି ସର୍ବେ ଭବନ୍ତୁ ସୁଖିନଃ। ଆମେ କୌଣସି ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନକୁ ଛାଡ଼ିକିରି ଆମେ ସୁଖ ରହିବ ଏ କଥା କହୁନୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ତେଣୁ ସମସ୍ତଙ୍କୁ ଯାହାକୁ ଦେଖୁଛୁ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ କହୁଛୁ ଭଗବାନଙ୍କ ପ୍ରତି ତୁମେ ଯାହା କହ, ଏକ ଈଶ୍ୱର ଅଛି, ଏକ ଶକ୍ତି ଅଛି, ତା ପ୍ରତି ବିଶ୍ୱାସ ରଖ ଏବଂ ପ୍ରତ୍ୟେକ ଜୀବ ପ୍ରତି ଦୟା କର। ଆଉ ସବୁଠୁ ବଡ଼ ଜିନିଷ ହେଉଛି ପ୍ରକୃତି। ପ୍ରକୃତି ଆମକୁ ପାଣି ଦେଉଛି, ପବନ ଦେଉଛି, ଆଲୋକ ଦେଉଛି। ତେଣୁ ପ୍ରକୃତିକୁ ସୁରକ୍ଷା କର। ପ୍ରକୃତି ଯଦି ନଷ୍ଟ ହେଇଯିବ, ତାହେଲେ ଆମେ ନଷ୍ଟ ହେଇଯିବା। ଏହି ବାର୍ତ୍ତା ନେଇକରି ଜଗନ୍ନାଥଙ୍କ ଦୟାରୁ ଅତ୍ୟନ୍ତ ଆନନ୍ଦର ସହ 420, 400 ଉପରେ ଅତିକ୍ରମ କଲୁଣି। ଆଉ 60-70 କିଲୋମିଟର ପରେ ଜଗନ୍ନାଥଙ୍କୁ ଦର୍ଶନ କରିବୁ। ଜଗନ୍ନାଥଙ୍କର ଆମ ପ୍ରତି ଅଶେଷ କରୁଣା ଅଛି, ଏହା ଆମେ ଅନୁଭବ କରୁଛୁ।
ଦର୍ଶକ ବନ୍ଧୁ ଭାବୁଥିବେ, ଯେତେବେଳେ କିଟି କାଟିଆ ଶୀତ ହଉଛି, ଯଦି କୁହାଯାଏ ହାଡ଼ ଭଙ୍ଗା ଶୀତ, ଯେତେବେଳେ ଆମେ ବିଛଣା ଛାଡ଼ିବାକୁ ଅସମର୍ଥ ହଉଛେ, ସେତେବେଳେ ଏ ବୟସର ଅପରାହ୍ନରେ ଥିବା ବୃଦ୍ଧମାନେ ଖୋଲା ରାସ୍ତାରେ, ଖୋଲା ଆକାଶ ତଳେ କୋଉଠି ଆଶ୍ରୟ ନେବେ ତାହା ମଧ୍ୟ ଠିକଣା ନଥାଏ। ସେଠି ସେ ପରିସ୍ଥିତିରେ ଜଗା ଦର୍ଶନର ମୋହ ଲାଗିଛି ମନରେ, ମନରେ ଜଗା ପ୍ୟାର ଲାଗିଛି। ଆଉ ପ୍ରଥମେ ଆପଣ ଆରମ୍ଭ କଲେ, କେମିତି କ'ଣ ମନ ହେଲା, କେମିତି ସମସ୍ତଙ୍କୁ ଏକାଠି କଲେ?
ଆମେ 1986ରେ ଯାଇଥିଲୁ। 1986ରେ ଯାଇଥିଲୁ। ଫେର ଆମର ପଣ୍ଡିତ ଆଜ୍ଞା ଟାଉନ ହାଇସ୍କୁଲର, ସେମାନେ ଆସୁଥିଲେ। ମୁଁ କହିଲି, ଆଜ୍ଞା, ମନରେ ଗୋଟେ ମନୋଭାବ ଅଛି। ତାଙ୍କେ ପଚାରିଲେ କ'ଣ ଆଜ୍ଞା? ଆଉ ଥରେ ପଦଯାତ୍ରା ପୁରୀ ଗଲେ ଭଲ ହୁଅନ୍ତା। ତାଙ୍କେ ଯେତେବେଳେ କହିଲେ, ମୋ ହୃଦୟଟା ଏତେ ଖୁସି ଲାଗିଲା। ତାପରେ ସମସ୍ତଙ୍କୁ ସାଙ୍ଗମାନଙ୍କୁ ପଦେ ପଦେ କହୁ କହୁ ସମସ୍ତେ ଜୁଟିଲେ। ଆନନ୍ଦର ସହ, ପ୍ରେମର ସହ, ମା ଭଉଣୀ ସମସ୍ତେ ବନ୍ଦାପନା କରିକିରି ଆମକୁ ଭାରି ଉତ୍ସାହିତରେ ଜଗା ପାଖକୁ ପଠେଇଲେ।
ଏ ହାଡ଼ଭଙ୍ଗା ଶୀତରେ କୋଉଠି ରହୁଛନ୍ତି, କେମିତି କ'ଣ?
ହଁ, ରହିବା ଆଜ୍ଞା, ଦେଖନ୍ତୁ, ଆମେ ତ ତାଙ୍କ ଇଏରେ ଯାଉଛେ ନା। ଗଛ ମୂଳ ହଉ, କୋଉ ସ୍କୁଲ ବରଣ୍ଡା ହଉ, କିସ ହଉ, ଗାଡି ଯାଉଛି, ତା ଭିତରେ ବେଡସିଟ୍ କମଳ ଭଲ ସାର୍ ଧରା ହେଇଛି। ଆଉ ସକାଳ ପାଇଲା ଆଉ ଥରେ ରେଡି ସେଥିପାଇଁ।
ନିଶ୍ଚିତ ଶୁଣୁଥିବେ, ସତରେ ଜଗା ପ୍ରେମ ଟିକେ ନିଆରା, ଯୋଉଥିପାଇଁ ବୟସ୍କ ହୁଅନ୍ତୁ କିମ୍ବା ବୃଦ୍ଧ, ସମସ୍ତଙ୍କ ପାଇଁ ସେ ସକ୍ଷମ ସେ ଯୋଗେଇ ଦେଇଥାନ୍ତି। ଆଉ ଯୋଉ ସକ୍ଷମ ବୋଧେ ଏମାନଙ୍କ ଠାରୁ ନିଛକ ଉଦାହରଣ। ଏମାନେ ହାଡ଼ଭଙ୍ଗା ଶୀତରେ ଯେଭଳି ପଦଯାତ୍ରା କରି ଜଗାକୁ ଦେଖିବା ପାଇଁ ଯୋଉ ଜୋଶ ମନରେ ଜାଗ୍ରତ ହେଇଛି, ଯୋଉ ଇଚ୍ଛା ଶକ୍ତି ମନରେ ଜାଗ୍ରତ ହେଇଛି, ତାଙ୍କର ସଫଳ ହେଉ। ଏବଂ ଯୋଉ ଦୀର୍ଘ 400ରୁ ଉର୍ଦ୍ଧ୍ୱ କିଲୋମିଟର ପଦଯାତ୍ରା କରି ଯେଉଁ ଯାତ୍ରା ସେମାନେ ଆରମ୍ଭ କରିଛନ୍ତି, ସେଥିରେ ଜଗାଙ୍କର ଆଶିଷ ଭିକ୍ଷା କରନ୍ତୁ, ଏହା ହିଁ କାମନା।